ନମସ୍କାର ପରୀକ୍ଷାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପରୀକ୍ଷାର୍ଥୀ ବନ୍ଧୁଗଣ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ମୋର ସହଯୋଗ କାମନା କରିଛନ୍ତି। ଏ ମୋ ପାଇଁ ସୌଭାଗ୍ୟର ବିଷୟ। ଆପଣମାନେ ମୋତେ ଲୋଡ଼ିଛନ୍ତି, ଆପଣମାନଙ୍କୁ ମୋର ପରାମର୍ଶ ଦରକାର ଅଛି। ସେଥିପାଇଁ ମୁଁ ଆଜି ଆଉ ଥରେ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଯେଉଁ ପରୀକ୍ଷା ଦେବେ, ସେ ପରୀକ୍ଷା ପ୍ରଣାଳୀ ସମ୍ପର୍କରେ ଏବଂ ପରୀକ୍ଷାରେ ଆସୁଥିବା ପାଠ୍ୟକ୍ରମ ସମ୍ପର୍କିତ ପ୍ରଶ୍ନ ସମ୍ପର୍କରେ ପ୍ରଥମେ ଭଲ ଭାବରେ ଜାଣିବା ଦରକାର। ପ୍ରଥମ କଥାଟି ଯେ ଆପଣଙ୍କ ସମ୍ମୁଖରେ ଓଡ଼ିଆ ସାହିତ୍ୟରୁ କେଉଁ ପ୍ରକାର ପ୍ରଶ୍ନ ଆସିବ, ଇଏ ହେଉଛି ପ୍ରଥମ ପ୍ରସ୍ତୁତି। ଆପଣ ଯେକୌଣସି ବିଷୟ, ଯେକୌଣସି ବହି ପଢ଼ିଲେ ହେବ ନାହିଁ ପରୀକ୍ଷାର୍ଥୀ ବନ୍ଧୁଗଣ। ତେଣୁ କିପରି ବୈଜ୍ଞାନିକ ପ୍ରଣାଳୀରେ ଆପଣଙ୍କର ପ୍ରସ୍ତୁତି ହେବ, ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ଏହା ପୂର୍ବରୁ ମୋର ଏକ ଭିଡ଼ିଓ ଅଛି, "What is scientific preparation", ଯାହା SSB ପିଲାଙ୍କ ନିମିତ୍ତ କରିଥିଲି ଏବଂ ତାହା ବହୁ ପରିମାଣରେ ସହାୟକ ହୋଇଛି। ସେ ଭିଡ଼ିଓଟିକୁ ଦେଖିପାରିବେ। କାରଣ ଆପଣ ଯେତେବେଳେ ପ୍ରତିଯୋଗିତାକୁ ଯାଉଛନ୍ତି, ଆପଣଙ୍କ ପରି ବହୁ ପ୍ରତିଯୋଗୀ ସେ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଆପଣ କିପରି ଅତିକ୍ରମ କରିବେ, ସେ ସମ୍ପର୍କରେ କିଛି ଧାରଣା ମୁଁ ସେ ଭିଡ଼ିଓକୁ ଦେଇଛି, ସେ ଭିଡ଼ିଓରେ ଦେଇଛି। ଦୟାକରି ସେ ଭିଡ଼ିଓଟିକୁ ଦେଖିବେ। ଆଜି ଆପଣମାନଙ୍କ ପରାମର୍ଶରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, PGT ସିଲାବସର ଅଷ୍ଟମ ଏକକରେ ଥିବା ଓଡ଼ିଆ ସାହିତ୍ୟରେ ନବଜାଗରଣ, ଅଷ୍ଟମ ଏକକରେ ଅଛି ଓଡ଼ିଆ ସାହିତ୍ୟରେ ନବଜାଗରଣ, ସେ ସମ୍ପର୍କରେ ପ୍ରାଥମିକ ଆଲୋଚନା କରୁଛି। ଏହାପରେ ମୁଁ ବିଧିବଦ୍ଧ ଅନ୍ୟ ଭିଡ଼ିଓରେ ମୁଁ ବିଧିବଦ୍ଧ ଭାବେ ଆଲୋଚନା କରିବି। ଆଜି କେବଳ ଓଡ଼ିଆ ସାହିତ୍ୟରେ ନବଜାଗରଣ ସମ୍ପର୍କରେ ସୂଚନା ପ୍ରଦାନ କରିବି ଯେ ପ୍ରଶ୍ନ କିପରି ଆସିବ, କେଉଁ ପରିସରରୁ ପ୍ରଶ୍ନ ଗୁଡ଼ିକ ଆସିବ, ଆପଣମାନେ ସେ ପ୍ରଶ୍ନ ଗୁଡ଼ିକୁ କିପରି ଭାବରେ ସମ୍ମୁଖୀନ କରିବେ ବା କିପରି ଉତ୍ତର ଲେଖିବେ ଏବଂ ସେଥିପାଇଁ ଆପଣଙ୍କର କି ପ୍ରକାର ପ୍ରସ୍ତୁତି ରହିବା ଆବଶ୍ୟକ, ସେ ସମ୍ପର୍କରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମ କଥାଟି ହେଉଛି, ପ୍ରଥମ ପ୍ରସଙ୍ଗଟି ହେଉଛି ଏଇ ଯେଉଁ ନବଜାଗରଣ, ଏ ନବଜାଗରଣଟି କ'ଣ? ପ୍ରକୃତିରେ ଓଡ଼ିଆ ସାହିତ୍ୟରେ ନବଜାଗରଣ ସମ୍ପର୍କରେ ବିଶେଷ ଆଲୋଚନା ନାହିଁ। ଏଇ କଥାଟି ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ସଂଶୟ ସୃଷ୍ଟି କରୁଛି। ସେ ସମ୍ପର୍କରେ ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସଂଶୟ ମୁକ୍ତ କରିବା ନିମିତ୍ତ ଚେଷ୍ଟା କରୁଛି। ଏଇ ଯେଉଁ ନବଜାଗରଣ ଶବ୍ଦଟି ଇଂରାଜୀ ଶବ୍ଦରୁ ଆସିଛି। ସେ ଶବ୍ଦଟି ହେଉଛି ରିନାସା। ରିନାସା ବା ନବଜାଗରଣ। ଏଇ ରିନାସା ବା ନବଜାଗରଣ ପ୍ରଥମେ ୟୁରୋପରେ, ବିଶେଷତଃ ଇଟାଲୀରେ ଆରମ୍ଭ ହେଲା। ଇଟାଲୀରେ ଆରମ୍ଭ ହେଇ ସାରିଲା ପରେ ତାହା ୟୁରୋପର ଅନ୍ୟ ଦେଶ ଗୁଡ଼ିକୁ ଗଲା ଏବଂ ସମଗ୍ର ବିଶ୍ୱକୁ ଏହା ପ୍ରଭାବିତ କଲା। ତାହେଲେ କ'ଣ ସେ ବିଷୟଟି, କ'ଣ ସେ ପ୍ରସଙ୍ଗଟି, ନବଜାଗରଣଟି କ'ଣ, ନବଜାଗରଣ ବା ରିନାସାଟି କ'ଣ? ପ୍ରଥମେ ମୁଁ କହିଦିଏ ଯେ ଏହା ବହୁ ପରେ ସାହିତ୍ୟକୁ ଆସିଛି। ନବଜାଗରଣ ହେଉଛି ଏକ ସମାଜ କୈନ୍ଦ୍ରିକ ପ୍ରକ୍ରିୟା।
ସମାଜ କୈନ୍ଦ୍ରିକ। କ'ଣ ସେ ସମାଜ କୈନ୍ଦ୍ରିକ ପ୍ରକ୍ରିୟାଟି? ପ୍ରାଚୀନ ଓ ମଧ୍ୟଯୁଗ ପର୍ଯ୍ୟନ୍ତ, ପ୍ରାଚୀନ ଓ ମଧ୍ୟଯୁଗ ପର୍ଯ୍ୟନ୍ତ ପୃଥିବୀର ସବୁ ସମାଜରେ ଧର୍ମ, ଈଶ୍ୱର ବିଶ୍ୱାସ ପ୍ରାଧାନ୍ୟ ଲାଭ କରିଥିଲା। ଧର୍ମ ଗ୍ରନ୍ଥମାନଙ୍କରେ ଯାହା କୁହାଯାଉଛି, ତାହା ହିଁ ସାମାଜିକ ନୀତି ଗ୍ରନ୍ଥ ଥିଲା। ତେଣୁ ମଣିଷଠୁ ବହୁ ଉଚ୍ଚରେ ଈଶ୍ୱର ରହୁଥିଲେ ଏବଂ ଈଶ୍ୱରଙ୍କ ପ୍ରତିନିଧି ଭାବେ ଧର୍ମଯାଜକମାନେ ବା ପୋପମାନେ ବା ହିନ୍ଦୁ ଧର୍ମରେ ପୂଜାରୀମାନେ ବା ହିନ୍ଦୁ ଧର୍ମରେ ବ୍ରାହ୍ମଣ ସମ୍ପ୍ରଦାୟମାନେ ସମଗ୍ର ସମାଜକୁ ଶାସନ କରୁଥିଲେ। ଯେତେବେଳେ ବିଜ୍ଞାନର ଆବିର୍ଭାବ ହୋଇଛି, ମଣିଷ ଜ୍ଞାନର ବିକାଶ ହେଇଛି ଏବଂ ସେଇ ମଣିଷ ଜ୍ଞାନର ବିକାଶରେ ଯେତେବେଳେ ଜଣାପଡ଼ୁଛି ଯେ ଧର୍ମ ନାଁରେ, ଈଶ୍ୱର ବିଶ୍ୱାସ ନାଁରେ, ଜାତି ପ୍ରଥା ନାଁରେ ବା ଦେହର ରଙ୍ଗ ଅନୁଯାୟୀ ବର୍ଗୀକରଣ କରାଯାଇଛି, ସମାଜର ବର୍ଗୀକରଣ କରାଯାଇଛି ଦେହର ରଙ୍ଗ ଅନୁଯାୟୀ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆମକୁ ଲୋହିତ କୁହାଯାଏ। ତେଣୁ ଏଇ ଯେଉଁ ସବୁବେଳେ ହ୍ୱାଇଟ୍, ଗୋରା ବର୍ଣ୍ଣର ଲୋକମାନେ ସମାଜର ଉପର ସ୍ତରରେ ଥିଲେ ଏବଂ ସେହି ଗୋରା ବର୍ଣ୍ଣ ଭିତରେ ପୁଣି ଯେଉଁମାନେ ଧର୍ମଯାଜକ ଥିଲେ, ପୋପ୍ ଥିଲେ, ସେମାନେ ଈଶ୍ୱରଙ୍କ ପ୍ରତିନିଧି ହୋଇ ମଣିଷମାନଙ୍କୁ ଶାସନ କରୁଥିଲେ, ଶୃଙ୍ଖଳା ଜ୍ଞାନ ପ୍ରଦାନ କରୁଥିଲେ। ଯେତେବେଳେ ବିଜ୍ଞାନର ଅଭ୍ୟୁଦୟ ଘଟିଲା, ଜ୍ଞାନର ଅଭ୍ୟୁଦୟ ଘଟିଲା, ସେତେବେଳେ ଏହି ବିଚାରଧାରା ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ସେଥିପାଇଁ ବହୁ ବ୍ୟକ୍ତି ଏହାର ପ୍ରତିବାଦ କରିଥିଲେ, ଯେଉଁ ପାରମ୍ପରିକ ଧର୍ମୀୟ ବିଶ୍ୱାସର। ଏବଂ ଏଇ ଯେଉଁ ଅଭ୍ୟୁଦୟ ହେଲା, ଜ୍ଞାନର ଅଭ୍ୟୁଦୟ ହେଲା, ଏହାକୁ ଇଂରାଜୀରେ ଗୋଟେ ଯୋଗ କୁହାଯାଏ, ଏନଲାଇଟନମେଣ୍ଟ ଯୋଗ ବା ଜ୍ଞାନୋଦୟର ଯୁଗ। ସପ୍ତଦଶ ଶତାବ୍ଦୀକୁ, ସମଗ୍ର ବିଶ୍ୱରେ ସପ୍ତଦଶ ଶତାବ୍ଦୀକୁ ଜ୍ଞାନୋଦୟର ଯୁଗ। ଏ ଜ୍ଞାନୋଦୟର ଯୁଗରେ କ'ଣ ଆରମ୍ଭ ହେଲା ନା ବିଜ୍ଞାନ କୈନ୍ଦ୍ରିକ ଚିନ୍ତନ, ଯୁକ୍ତିନିଷ୍ଠ ଭାବନା ଏବଂ ମାନବ କୈନ୍ଦ୍ରିକ ସମାଜ ବ୍ୟବସ୍ଥା, ଯେ ଈଶ୍ୱର ନୁହେଁ, ମଣିଷ ହିଁ ଶ୍ରେଷ୍ଠ, ଏଇ ଭାବନାଟି ପ୍ରକାଶିତ ହେଲା, ପ୍ରକାଶ ପାଇଲା ଏବଂ ସେହି ଭାବନା ଅନୁଯାୟୀ ସମାଜର ସାମାଜିକ ବ୍ୟବସ୍ଥା ଗୁଡ଼ିକ ପରିବର୍ତ୍ତନ ଘଟିଲା। ଅର୍ଥାତ୍ ଧର୍ମ ଓ ଈଶ୍ୱର ବିଶ୍ୱାସ ବ୍ୟବସ୍ଥାରେ ପରିବର୍ତ୍ତନ ଘଟି ମାନବ କୈନ୍ଦ୍ରିକ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେବା, ସାମାଜିକ ବ୍ୟବସ୍ଥା ଗୁଡ଼ିକ ଅଗ୍ରସର ହେବା ହେଉଛି ନବଜାଗରଣ। ଅର୍ଥାତ୍ ସମାଜରେ ଯେଉଁ ଅଳନ୍ଧୁ ଗୁଡ଼ିକ ଥିଲା, ମଇଳା ଗୁଡ଼ିକ ଥିଲା, ଆଧୁନିକ ଜ୍ଞାନ, ଆଧୁନିକ ବିଜ୍ଞାନ ସେଗୁଡ଼ିକୁ ପୋଛିବା ପାଇଁ ଆରମ୍ଭ କଲା, ମଣିଷକୁ ଅଗ୍ରଭାଗରେ ରଖିଲା। ତେଣୁ ଯେତେବେଳେ ଆମର ଏଇ ପାଠ୍ୟକ୍ରମ ଦିଆହେଉଛି, ଦେଖନ୍ତୁ ସେ ପାଠ୍ୟକ୍ରମରେ କ'ଣ ଆସୁଛି। ଓଡ଼ିଆ ସାହିତ୍ୟରେ ନବଜାଗରଣ କହିବା ବେଳେ ସେଠି ଟିକେ ଦିଆହେଉଛି, ଡିଟେଲ୍ସ ଦିଆହେଉଛି ଯେ ଓଡ଼ିଆ ସାହିତ୍ୟରେ ନବଜାଗରଣ କହିଲେ ବିରାଟ ବଡ଼ ବିଷୟ, ତେଣୁ କେଉଁଥିରୁ ପ୍ରଶ୍ନ ଆସିବ। ତେଣୁ ସେଠି ସ୍ପଷ୍ଟ ଭାବରେ ଲେଖା ହେଉଛି ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା ଓ ନାଟକର କ୍ରମ ବିକାଶ, ଏଗୁଡ଼ିକ ହେଉଛି ନବଜାଗରଣର ପ୍ରସୂତ।
ଏଇ ଯେଉଁ ନବଜାଗରଣ ପ୍ରସ୍ତୁତ ହେଉଛି ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା ଏଗୁଡ଼ିକ ପ୍ରାଚୀନ ବା ମଧ୍ୟଯୁଗରେ ଲେଖାଯାଉନଥିଲା। ତେଣୁ କେମିତି ହେଲା ଆସିଲା, ଇଏ କାହିଁକି ଆସିଲା, ତା କାରଣଟି ଆପଣମାନେ ଜାଣନ୍ତୁ। ଯେତେବେଳେ ବିଜ୍ଞାନର ଆବିର୍ଭାବ ହେଉଛି, ସେତେବେଳେ ଦୁଇଟି ବଡ଼ କଥା ହେଉଛି। ଦୁଇଟି ବଡ଼ କଥା, ଗୋଟିଏ ଚିନ୍ତନର ପରିବର୍ତ୍ତନ ହେଉଛି, ଆଉ ଗୋଟିଏ ଭିତ୍ତିଭୂମିର ପରିବର୍ତ୍ତନ ହେଉଛି। ମୁଦ୍ରଣ ଯନ୍ତ୍ର ଆସୁଛି, ରେଳ ଆସୁଛି, ମଟର ଆସୁଛି, ପାଣି ଜାହାଜ ଆସୁଛି, ସାଇକେଲ ଆସୁଛି। ଏମାନେ ଗତି ପ୍ରଦାନ କରୁଛନ୍ତି, ସମାଜର କୁ ଗତି ପ୍ରଦାନ କଲେ, ତ୍ୱରାନ୍ୱିତ କଲେ। ଏବଂ ସବୁଠୁ ବଡ଼ କଥାଟି ହେଲା, ନବଜାଗରଣର ମୂଳ କାରଣଟି ହେଲା ଯେ ଏହା ପୂର୍ବରୁ ପୃଥିବୀର ଦେଶଗୁଡ଼ିକ ବିଚ୍ଛିନ୍ନ ହୋଇଥିଲେ। ଏଇଠି ପ୍ରଥମେ ତାଙ୍କ ଭିତରେ, ପୃଥିବୀର ବିଭିନ୍ନ ଭିନ୍ନ ଭିନ୍ନ ଦେଶ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ହେଲା। ଏବଂ ଏଇ ସମ୍ପର୍କ ସ୍ଥାପନ କାହା ମାଧ୍ୟମରେ ହେଲା ନା ବାଣିଜ୍ୟ ମାଧ୍ୟମରେ ହେଲା। ଏବଂ ସେ ବାଣିଜ୍ୟ କିପରି ସମ୍ଭବ ହେଲା ନା ପାଣି ଜାହାଜ ଦ୍ୱାରା, ଜାହାଜ ଦ୍ୱାରା। ତେଣୁ ଆପଣମାନେ ଜାଣିଛନ୍ତି କଲମ୍ବସଙ୍କ କଥା, ଭାସ୍କୋଡା ଗାମାଙ୍କ କଥା। ତେଣୁ କଲମ୍ବସ୍ ଏବଂ ଭାସ୍କୋଡା ଗାମାକୁ ଆମେ ନବଜାଗରଣ ସ୍ମାରକୀ ବ୍ୟକ୍ତିତ୍ୱ କହିପାରିବା। ସେମାନେ ଯେଉଁ ଆବିଷ୍କାର କଲେ, ଅନ୍ୟ ଦେଶକୁ ଗଲେ ଏବଂ ଅନ୍ୟ ଦେଶ ସହିତ ସମ୍ପର୍କ ସ୍ଥାପନ କଲେ ଏବଂ ବିଭିନ୍ନ ଦେଶ ଭିତରେ ଥିବା ବିଭିନ୍ନତାକୁ ସେମାନେ ଚିହ୍ନଟ କଲେ ଏବଂ ସେମାନଙ୍କ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ହେଲା। ଏ ସମ୍ପର୍କ ସ୍ଥାପନ ଜ୍ଞାନର ପ୍ରସାରରେ ସହାୟକ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ରେଡ଼ିଓ ଆସିଲା, ଖବରକାଗଜ ଆସିଲା, ପତ୍ରପତ୍ରିକା ଆସିଲା। ତାହା ଦ୍ୱାରା, ତାହା ମାଧ୍ୟମରେ ସମଗ୍ର ବିଶ୍ୱର ଚିନ୍ତାନାୟକମାନେ ଏକତ୍ର ହୋଇ ବିଭିନ୍ନ ସାମାଜିକ ସମସ୍ୟା ଗୁଡ଼ିକ ଆଲୋଚନା କଲେ। ତେଣୁ ଯେଉଁ ବଡ଼ କଥାଟି, ସବୁଠୁ ବଡ଼ କଥାଟି, ତେଣୁ ଏଗୁଡ଼ିକ ଆସିବ ଆପଣମାନଙ୍କ ପ୍ରଶ୍ନରେ। 1450ରେ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଆବିଷ୍କାର କରିଥିଲେ। ତେଣୁ ଏଇ ଯେଉଁ ମୁଦ୍ରଣ ଯନ୍ତ୍ର ଆସିଲା, ଏ ମୁଦ୍ରଣ ଯନ୍ତ୍ର ଆସିବା ଦ୍ୱାରା ଦେଖନ୍ତୁ, ପତ୍ରପତ୍ରିକା ଆସିଲା, ପାଠ୍ୟପୁସ୍ତକ ଆସିଲା ଏବଂ ପାଠ୍ୟପୁସ୍ତକ ତିଆରି ହେବା ଦ୍ୱାରା, ପ୍ରକାଶ ହେବା ଦ୍ୱାରା ଆଧୁନିକ ଶିକ୍ଷାର ପ୍ରସାର ଘଟିଲା। ସେହିପରି ଏଇ ଯେଉଁ ସାମାଜିକ ଆନ୍ଦୋଳନ ହୋଇଥିଲା, ସାମାଜିକ ଆନ୍ଦୋଳନରେ ବ୍ରାହ୍ମ ସମାଜ ଆସୁଛି, ଥିଓସଫିକାଲ ସୋସାଇଟି ଅଫ୍ ଇଣ୍ଡିଆ ଆସୁଛି। ତେଣୁ ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ନବଜାଗରଣ ପର୍ଯ୍ୟାୟରେ ଆପଣମାନଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ନବଜାଗରଣର ସାମାଜିକ ପ୍ରକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟରେ ସାହିତ୍ୟକୁ ଓ ସଂସ୍କୃତିକୁ ଗଭୀର ଭାବେ ପ୍ରଭାବିତ କରିଛି। ତେଣୁ ମୁଦ୍ରଣ ଯନ୍ତ୍ର ଆସିବା ଦ୍ୱାରା ଶିକ୍ଷା ବ୍ୟବସ୍ଥାର ବିକାଶ ହେଇଛି, ପାଠ୍ୟପୁସ୍ତକ ରଚନା ହେଇଛି, ପତ୍ରପତ୍ରିକା ପ୍ରକାଶ ପାଇଛି। ତେଣୁ ଓଡ଼ିଆ ପତ୍ରପତ୍ରିକାର ଇତିହାସ ହେଉଛି ନବଜାଗରଣ ଯୁଗର ଏକ ପ୍ରମୁଖ ଅଂଶ। ତେଣୁ ଓଡ଼ିଆ ପତ୍ରପତ୍ରିକାର ଇତିହାସକୁ କାହା ପରେ କେଉଁ ପତ୍ରିକା, କେଉଁ ପତ୍ରିକାର ସମ୍ପାଦକ କିଏ ଥିଲେ ଏବଂ କେଉଁ ପତ୍ରିକାରେ ପ୍ରଥମେ ଗଳ୍ପ ବାହାରିଛି, ଉପନ୍ୟାସ ବାହାରିଛି, ନାଟକ ବାହାରିଛି, ପ୍ରଥମ ନାଟକଟି କ'ଣ, ଅସମ୍ପୂର୍ଣ୍ଣ ହେଉ ପଛେ, ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ କ'ଣ, ତାହା କେବେ ପ୍ରକାଶ ପାଇଥିଲା, ପ୍ରଥମ ଭ୍ରମଣ ବୃତ୍ତାନ୍ତ କ'ଣ, ପ୍ରଥମ ପ୍ରବନ୍ଧ କ'ଣ, ପ୍ରଥମ ରମ୍ୟ ରଚନା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ଏ ପତ୍ରିକା ସହିତ ସାହିତ୍ୟର ଘନିଷ୍ଠ ସମ୍ପର୍କ ରହିଛି ଏବଂ ସେଗୁଡ଼ିକର ସମ୍ପାଦକ କିଏ ଥିଲେ, ସେଗୁଡ଼ିକ କେଉଁ ମୁଦ୍ରଣ ଯନ୍ତ୍ରରେ ଛପା ହେଉଥିଲା, ଏ ସମସ୍ତ ବିଷୟ ଆପଣଙ୍କର ପରୀକ୍ଷାର ପ୍ରଶ୍ନର ପରିସର ମଧ୍ୟରେ ଆସୁଛି। ତେଣୁ ନବଜାଗରଣ କହିଲେ ଓଡ଼ିଆ ସାହିତ୍ୟରେ 1850ରୁ 1920 ପର୍ଯ୍ୟନ୍ତ ଯେଉଁ ସାହିତ୍ୟର ବିକାଶ ଘଟିଛି, ସାହିତ୍ୟର ବିଭିନ୍ନ ଦିଗ ଗୁଡ଼ିକ ଉନ୍ମେଷିତ ହୋଇଛି, ସେ ସମ୍ପର୍କରେ ପ୍ରଶ୍ନ ଗୁଡ଼ିକ ଆସିବ। ସେଥିପାଇଁ କୁହାହେଉଛି, ସେଥିପାଇଁ ଆପଣଙ୍କୁ ଦେଇ ଦିଆଯାଇଛି ପତ୍ରପତ୍ରିକା। ତେଣୁ ପତ୍ରପତ୍ରିକା ସହିତ ମୁଦ୍ରଣ ଯନ୍ତ୍ର ମଧ୍ୟ ରହିବ। କେଉଁଠି କେବେ ମୁଦ୍ରଣ ଯନ୍ତ୍ର ତିଆରି ହେଇଥିଲା, ପ୍ରକାଶ ପ୍ରତିଷ୍ଠିତ ହୋଇଥିଲା, ଅକ୍ଷରର ଇତିହାସ, ଓଡ଼ିଆ ଅକ୍ଷରର ଇତିହାସ ମଧ୍ୟ ରହିବ ଯେ କେଉଁଠି କେଉଁଠି କିଏ କେବେ ସେ ଅକ୍ଷର ଗୁଡ଼ିକ, ସୀସା ଅକ୍ଷର ଗୁଡ଼ିକ ତିଆରି କରିଥିଲେ, ଓଡ଼ିଆ ଅକ୍ଷର ଗୁଡ଼ିକ ତିଆରି ହେଇଥିଲେ। ଏବଂ ଓଡ଼ିଆ ଆସିବା ପୂର୍ବରୁ ମିଶନାରୀ ମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ନିମିତ୍ତ ଯେଉଁ ଆନ୍ଦୋଳନ କରୁଥିଲେ, ଯେଉଁ ପୁସ୍ତକ ରଚନା କରୁଥିଲେ, ସେ ପୁସ୍ତକର ଇତିହାସ ମଧ୍ୟ ଆପଣ ଆସିବ। ଏବଂ ଏଠି ଅବଶ୍ୟ ଦିଆଯାଇ ନାହିଁ, ବ୍ୟାକରଣ ଦିଆଯାଇନି, ନାଟକ ଦିଆଯାଇଛି, କବିତା ଦିଆଯାଇଛି। ତେଣୁ କବିତାର ଇତିହାସକୁ ଟିକେ ଧ୍ୟାନ ଦେଖିବା ପାଇଁ ପଡ଼ିବ ଯେ ଆଧୁନିକ ଯୁଗର କବି, ନବଜାଗରଣ ଯୁଗର କବି, ସେମାନଙ୍କର କବିତା ପୁସ୍ତକ ଗୁଡ଼ିକ ଯଥା ଆପଣଙ୍କର ମଧୁସୂଦନ ରାଓ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଏମାନଙ୍କର କବିତା ଗୁଡ଼ିକ ମଧ୍ୟ ସେଇ ପର୍ଯ୍ୟାୟଭୁକ୍ତ ଆସିବ। ତେଣୁ କେଉଁ କେବେ ପ୍ରକାଶ ପାଇଥିଲା, ପ୍ରକାଶ କାଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି ମସିହା ବହୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଏଇ ଯେଉଁ ଅଷ୍ଟମ ଏକକରେ ଓଡ଼ିଆ ସାହିତ୍ୟରେ ନବଜାଗରଣ ଯେଉଁ ଏକକଟି ରହିଛି, ଯେଉଁ ପର୍ଯ୍ୟାୟଟି ସେଇ ରହିଛି, ଏ ପର୍ଯ୍ୟାୟରେ ସମଗ୍ର ଓଡ଼ିଆ ସାହିତ୍ୟର ସବୁ ବିଭାଗରୁ ସମ୍ଭାବ୍ୟ ପ୍ରଶ୍ନ ଆସିବ, ପତ୍ରପତ୍ରିକା ସମ୍ପର୍କରେ ପ୍ରଶ୍ନ ଆସିବ ଏବଂ ମୁଦ୍ରଣ ଯନ୍ତ୍ର ସମ୍ପର୍କରେ ପ୍ରଶ୍ନ ଆସିବ। ତେଣୁ ପ୍ରଥମେ 1 ନମ୍ବରରେ ଆପଣ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓଡ଼ିଶାରେ ତାର ଇତିହାସ ଲେଖିବେ, ତା ସହିତ ଏଇ ଯେଉଁ ଅକ୍ଷର ନିର୍ମାଣର ଇତିହାସ ମଧ୍ୟ ଟିକେ ଆଣିବେ। ଏବଂ ଏଥି ନିମିତ୍ତ ଆପଣମାନେ ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ 1920, 1800ରୁ 1920, ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବହି ଅଛି ଶ୍ରୀନିବାସ ମିଶ୍ରଙ୍କର ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସ। ଏ ଦୁଇଟି ପୁସ୍ତକ ଆପଣମାନେ ପଢ଼ିବେ, ଯେଉଁଠି ଆପଣମାନେ ନିର୍ଭୁଲ ମସିହା ଓ ତଥ୍ୟ ପାଇବେ। ଅନେକ ପୁସ୍ତକରେ, ଅନେକ PhD ପ୍ରାପ୍ତ ଗବେଷଣା ଲବ୍ଧ ପୁସ୍ତକରେ ଏ ମସିହା ସମ୍ପର୍କରେ ଭୁଲ ତଥ୍ୟ ରହିଛି। ତେଣୁ ସେଥିପାଇଁ ଆପଣମାନେ ସଚେତନ ହେବେ। ଅନେକ ଯେଉଁ ବହି, ଓଡ଼ିଆ ସାହିତ୍ୟର ଇତିହାସ ବହି ବଜାରରେ ଉପଲବ୍ଧ ହେଉଛି, ମୁଁ ନାଁ ନେଉନି, କିନ୍ତୁ ଯେଉଁଟା ବହୁ ଚର୍ଚ୍ଚିତ ପୁସ୍ତକ, ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କିତ ବହୁ ଚର୍ଚ୍ଚିତ ଦୁଇ ତିନୋଟି ପୁସ୍ତକରେ ଅଜସ୍ର ଭୁଲ ରହିଛି, ଅଜସ୍ର ଭୁଲ। ତେଣୁ ଶ୍ରୀନିବାସ ମିଶ୍ରଙ୍କର ଓଡ଼ିଆ ଗଦ୍ୟ ସାହିତ୍ୟ ଏବଂ ନଟବର ସାମନ୍ତରାୟଙ୍କ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଏ ଦୁଇଟି ପ୍ରାମାଣିକ ଗ୍ରନ୍ଥ। ଏଇ ଗ୍ରନ୍ଥ ସାହାଯ୍ୟରେ ଆପଣମାନେ ପତ୍ରପତ୍ରିକାର ଇତିହାସ, ପାଠ୍ୟପୁସ୍ତକର ଇତିହାସ ଏବଂ ମୁଦ୍ରଣ ଯନ୍ତ୍ରର ଇତିହାସ, ପ୍ରତିଷ୍ଠାର ଇତିହାସ, ପ୍ରଥମ ପ୍ରବନ୍ଧ କେଉଁ ପତ୍ରିକାରେ ବାହାରିଥିଲା, ପ୍ରଥମ ଗଳ୍ପ କେଉଁ ପତ୍ରିକାରେ ବାହାରିଥିଲା, ତାର ଲେଖକ, ତାହାର ସଂଖ୍ୟା, ମାନେ ଅସମ୍ପୂର୍ଣ୍ଣ ଉପନ୍ୟାସ ଗୁଡ଼ିକର ଇତିହାସ କେଉଁଥିରେ ବାହାରିଥିଲା, ସେଇ ପତ୍ରିକା ଏବଂ ସଂଖ୍ୟା, ଏବଂ ନାଟକ, ନାଟକ ସହିତ ମଞ୍ଚର, ମନେ ରଖନ୍ତୁ କେଉଁଠି କେଉଁଠି ମଞ୍ଚ ଥିଲା, ରଙ୍ଗମଞ୍ଚ, ଏବଂ ସେଇ ରଙ୍ଗମଞ୍ଚରେ କିଏ କିଏ ନାଟକ ନିର୍ଦ୍ଦେଶନା ଦେଇଥିଲେ, କେଉଁ କେଉଁ ନାଟକ ଅଭିନୀତ ହୋଇଥିଲା, ଏ ସମ୍ପର୍କରେ ମଧ୍ୟ ଆସିବ। ଏବଂ ଯେତେବେଳେ ଏ କଥା ମଧ୍ୟ ଆସୁଛି, ହୁଏତ ଟିକିଏ ପଛ କଥା ମଧ୍ୟ ସେମାନେ ପ୍ରଶ୍ନ ଦେଇପାରନ୍ତି ରଙ୍ଗମଞ୍ଚ ସମ୍ପର୍କରେ, ରଙ୍ଗମଞ୍ଚର ଇତିହାସ ସମ୍ପର୍କରେ। ତେଣୁ ରଙ୍ଗମଞ୍ଚର ଇତିହାସ ଗୋଟେ ଗୁରୁତ୍ୱ ଅଂଶ, ଯେଉଁଟା ସାଧାରଣ ପରୀକ୍ଷାର୍ଥୀମାନେ ଟିକିଏ ଅଡ଼େଇ ଯାଇଥାନ୍ତି। ତେଣୁ ହେମନ୍ତ ଦାସଙ୍କର ଯେଉଁ ବହି ଅଛି ବା ରତ୍ନାକର ଚଇନୀଙ୍କର ଯେଉଁ ବହି ଅଛି ନାଟକ ସମ୍ପର୍କରେ, ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ଯେଉଁ ବହି ଅଛି ନାଟକ ସମ୍ପର୍କରେ, ଏ ତିନି ଜଣ ଲେଖକଙ୍କର ବହିକୁ ଆପଣମାନେ ରେଫର କରିବେ, ନେବେ ଏବଂ ତଥ୍ୟ ଗୁଡ଼ିକ ପ୍ରସ୍ତୁତ କରିବେ। ନିର୍ଭୁଲ ତଥ୍ୟ ପ୍ରସ୍ତୁତ କରିବା ହେଉଛି ଆପଣଙ୍କ ପରୀକ୍ଷା ପ୍ରସ୍ତୁତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆପଣ ଯେଉଁ ବହି ପାଉଛନ୍ତି, ସେ ବହି ପଢ଼ନ୍ତୁ ନାହିଁ ଦୟାକରି, ସେଗୁଡ଼ିକରେ ଭୁଲ ତଥ୍ୟ ରହିଛି। ସଠିକ ତଥ୍ୟ ଥିବା ପୁସ୍ତକ ହିଁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଇଏ ହେଉଛି ପ୍ରଥମ ଗୁଣବତ୍ତା। ଆପଣ ଯଦି ସେଇଟିକୁ ଧରିବେ, ଚିନ୍ତା କରିବେ ଯେ କେଉଁଥିରେ ନିର୍ଭୁଲ ତଥ୍ୟ ରହିଛି, ସଠିକ ତଥ୍ୟଟି, ଠିକ ତଥ୍ୟଟି କ'ଣ, ଏବଂ ସେଇ ଠିକ ତଥ୍ୟକୁ ଆପଣ ମନେ ରଖି ପରୀକ୍ଷାକୁ ଗଲେ ଆପଣ ନିଶ୍ଚୟ କୃତକାର୍ଯ୍ୟ ହେବେ, ସଫଳ ହେବେ। ଆସନ୍ତା ଅଧ୍ୟାୟ ଗୁଡ଼ିକରେ ମୁଁ ପତ୍ରପତ୍ରିକାର ଇତିହାସ, ମୁଦ୍ରଣ ଯନ୍ତ୍ରର ଇତିହାସ, ପ୍ରବନ୍ଧ ରଚନାର ଇତିହାସ, ଗଳ୍ପ, ଉପନ୍ୟାସ, କବିତା ଓ ନାଟକର ରଚନାର ଆଦିପର୍ବ ସମ୍ପର୍କରେ କିଛି କିଛି ସୂଚନା ପ୍ରଦାନ କରିବି, ଆଲୋଚନା କରିବି। ଭାବୁଛି ଏହା ଆପଣମାନଙ୍କ ନିମିତ୍ତ ସହାୟକ ହେବ। ଅନେକ ଅନେକ ଶୁଭକାମନା ଆପଣଙ୍କର ପ୍ରସ୍ତୁତି ନିମିତ୍ତ। ଯେତେବେଳେ ଯାହା ମନରେ ସଂଶୟ ଆସିବ, ଦୟାକରି ଏଇ ଚ୍ୟାନେଲରେ ଲେଖିବେ, କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସଂଶୟ ମୁକ୍ତ କରିବା ନିମିତ୍ତ। ପରୀକ୍ଷାର୍ଥୀ ବନ୍ଧୁଗଣ, ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।